ନମସ୍କାର ଦର୍ଶକ ବନ୍ଧୁ, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି 15 ନଭେମ୍ବର, ଶନିବାର, 2025। ଆଜି ଦିନଟିକୁ ବିର୍ସା ମୁଣ୍ଡା ଜୟନ୍ତୀ ଏବଂ ଝାଡ଼ଖଣ୍ଡ ଗଠନ ଦିବସ ଭାବରେ ପାଳନ କରାଯାଏ। ଆଜିର ପ୍ରଥମ ଖବରକୁ, ଆସନ୍ତା 20 ତାରିଖରୁ ଖରିଫ ଧାନ କିଣା ଆରମ୍ଭ ହେବ। ଏନେଇ ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ବରଗଡ଼ ଜିଲ୍ଲାରୁ ହିଁ ଧାନ କିଣା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଧାନ ସଂରକ୍ଷଣ ପାଇଁ ମଣ୍ଡିରେ ଅତ୍ୟାଧୁନିକ ବ୍ୟବସ୍ଥା କରାଯାଇଛି। 2 ବର୍ଷ ମଧ୍ୟରେ 100ଟି ମଡେଲ ମଣ୍ଡି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି କରାଯିବ। ତେବେ ଟେଣ୍ଡର ହୋଇ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବରକୁ, ସୂଚନା ଅନୁସାରେ ବିଶ୍ୱରେ ବଢ଼ିଲା ଚାଉଳର ସଙ୍କଟ। ବିଭିନ୍ନ ଦେଶରେ ଦେଖାଦେଇଛି ଚାଉଳର ଅଭାବ। ତେବେ ସୂଚନା ଅନୁଯାୟୀ ଧାନ ଉତ୍ପାଦନ କରିବା ପଛରେ ଭାରତ ଏକ ଅଗ୍ରଣୀ ଦେଶ ଅଟେ। ହେଲେ ବର୍ତ୍ତମାନ ଭାରତରେ ଚାଉଳକୁ ନେଇ ଏଭଳି ସ୍ଥିତି କାହିଁକି ଉପୁଜୁଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଅଣବାସମତୀ ଚାଉଳ ରପ୍ତାନୀ ବନ୍ଦ ହୋଇଯିବ ବୋଲି ମଧ୍ୟ ଖବର ରହିଛି। ଭାରତର ଏପରି ନିଷ୍ପତ୍ତି ପାଇଁ ବିଶ୍ୱ ପାଇଁ ଏକ ବଡ଼ ସମସ୍ୟା ପାଲଟି ଯାଇଛି, ଯେଉଁ କାରଣରୁ ଆଗାମୀ ସମୟରେ ସମସ୍ତ ଦେଶରେ ଚାଉଳ ଦର ବୃଦ୍ଧି ପାଇବାରେ ଲାଗିବ। ଏହା ସହ ବିଦେଶୀ ବଜାରରେ ମୁଦ୍ରାସ୍ଫୀତି ମଧ୍ୟ ବଢ଼ିଛି। ପୃଥିବୀର ସର୍ବାଧିକ ଚାଉଳ ରପ୍ତାନୀକାରୀ ଦେଶ ହେଉଛି ଭାରତ। ତେବେ ମୋଟ ରପ୍ତାନୀର 40% ଭାରତ ଅନ୍ୟ ଦେଶମାନଙ୍କୁ ଯୋଗାଇଥାଏ। ଭାରତରୁ ଆମଦାନୀ କରିଥାନ୍ତି 140 ଦେଶ। 2022 ମସିହାର ଏକ ରିପୋର୍ଟ ଅନୁଯାୟୀ ଭାରତ 22 ମିଲିୟନ ଟନ୍ ଅଣବାସମତୀ ଚାଉଳ ରପ୍ତାନୀ କରିଥିଲା। ଥାଇଲାଣ୍ଡ, ଭିଏତନାମ, ପାକିସ୍ତାନ ଏବଂ ୟୁଏସ୍ଏ ମିଳିତ ଚାଉଳ ରପ୍ତାନୀ କରାଯାଇଥାଏ। ହେଲେ ଭାରତ ଦେଶର ଏପରି ଚାଉଳର ଅଭାବକୁ ନେଇ ବିଶ୍ୱକୁ ଏକ ଶକ୍ତ ଝଟକା ଲାଗିବା ପାଇଁ ଯାଉଛି, କାରଣ ଅନ୍ୟ ଦେଶ ତୁଳନାରେ ଭାରତ ସର୍ବାଧିକ ନିଜର ଚାଉଳ ରପ୍ତାନୀ କରିଥାଏ। ତେବେ ଭାରତର ଅଧିକାଂଶ ଲୋକ ମଧ୍ୟ ଭାତକୁ ନିଜର ଶ୍ରେଷ୍ଠ ଖାଦ୍ୟ ରୂପେ ନେଇଥାନ୍ତି। ଭାରତର ଓଡ଼ିଶା ରାଜ୍ୟରେ ଅଧିକାଂଶ ଲୋକ ଭାତ ହିଁ ତାଙ୍କର ପ୍ରମୁଖ ଖାଦ୍ୟ ଅଟେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ରାସନ କାର୍ଡରେ ଚାଉଳ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଇଥାଏ। ହେଲେ ଯଦି ଆଗାମୀ ସମୟରେ ଏହିଭଳି ଭାବରେ ଭାରତରେ ଚାଉଳର ସଙ୍କଟ ଜାରି ରହିବ, ତେବେ ରାସନ କାର୍ଡରେ ମଧ୍ୟ ଖାଉଟିମାନଙ୍କୁ ଚାଉଳ ମିଳିବା ବନ୍ଦ ହୋଇଯିବ ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ଚାଉଳ ପ୍ରସଙ୍ଗକୁ ନେଇ ସରକାର ଆଗାମୀ ସମୟରେ ସରକାର କି ପଦକ୍ଷେପ ନେବେ, ତାହା ଦେଖିବାର ବାକି ରହିଲା। ପରବର୍ତ୍ତୀ ଖବରକୁ, କେନ୍ଦ୍ର ଗୃହ ଓ ସମବାୟ ମନ୍ତ୍ରୀ ଅମିତ ଶାହା ଗତକାଲି ଭିଡିଓ କନଫରେନ୍ସିଂ ଜରିଆରେ ଗୁଜରାଟର ମୋତିଭାଇ ଆର୍ ଚୌଧୁରୀ ସାଗର ସୈନିକ ସ୍କୁଲ ଏବଂ ସାଗର ଜୈବିକ କାରଖାନାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଗୁଜରାଟର ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନିକଟରେ ଦିଲ୍ଲୀରେ ଘଟିଥିବା କାର ବିସ୍ଫୋରଣର ପ୍ରାଣ ହରାଇଥିବା ପରିବାର ବର୍ଗଙ୍କ ପ୍ରତି ଶାହା ଗଭୀର ସମବେଦନା ବ୍ୟକ୍ତ କରିଛନ୍ତି। ସେ କହିଥିଲେ ଯେ ଏହି ଆତଙ୍କବାଦୀ କାର୍ଯ୍ୟକଳାପ ପାଇଁ ଦାୟୀ ସମସ୍ତଙ୍କୁ କଠୋର ଦଣ୍ଡ ସୁନିଶ୍ଚିତ କରିବା ଲାଗି ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପ ନିଶ୍ଚିତ ଭାବେ ପୂରଣ ହେବ। ଦିଲ୍ଲୀ ଆତଙ୍କବାଦୀ ଆକ୍ରମଣର ଅପରାଧୀମାନଙ୍କୁ ଦିଆଯିବ ଦଣ୍ଡ। ବିଶ୍ୱକୁ ଏକ ବାର୍ତ୍ତା ପଠାଇବେ ଯେ ଆମେ ଦେଶର ଏପରି ଆକ୍ରମଣ ବିଷୟରେ କେହି ଚିନ୍ତା କରିବାକୁ ସାହସ କରିବା ଉଚିତ ନୁହେଁ। ସେ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱ ଗତ 11 ବର୍ଷ ମଧ୍ୟରେ ଆତଙ୍କବାଦ ବିରୋଧରେ ଭାରତର ଲଢ଼େଇକୁ ସ୍ୱୀକୃତି ଦେଇଛି। ପ୍ରଧାନମନ୍ତ୍ରୀ ବିଶ୍ୱସ୍ତରରେ ଏହି ଲଢ଼େଇର ନେତୃତ୍ୱ ନେବାର ଆଗରେ ଅଛନ୍ତି। ଯେଉଁମାନେ ଏହି କାପୁରୁଷୋଚିତ କାର୍ଯ୍ୟ କରିଛନ୍ତି ଏବଂ ଏହା ପଛରେ ଅଛନ୍ତି, ସମସ୍ତଙ୍କୁ ଆଇନ ଆଗକୁ ଅଣାଯିବ ଏବଂ ଯଥାସମ୍ଭବ କଠୋର ଦଣ୍ଡ ଦିଆଯିବ। ଯା ପରବର୍ତ୍ତୀ ଖବରକୁ, ସାରା ଦେଶରେ ପ୍ରତିଷ୍ଠା ହେବ 100ଟି ସୈନିକ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଆଜିର ପିଲା କାଲିର ଭବିଷ୍ୟତ, ଆଉ ପିଲାଙ୍କ ଭବିଷ୍ୟତକୁ ଭଲ କରିବା ପାଇଁ କେନ୍ଦ୍ର ସରକାର ସାରା ଦେଶରେ ଆହୁରି 100ଟି ସୈନିକ ସ୍କୁଲ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗୁରୁବାର ଦିନ କହିଛନ୍ତି ଯେ ନରେନ୍ଦ୍ର ମୋଦି ସରକାର ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲ ଅଧୀନରେ ସାରା ଦେଶରେ 100ଟି ସୈନିକ ସ୍କୁଲ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସି ମୋତିଭାଇ ଆର୍ ଚୌଧୁରୀ ସାଗର ସୈନିକ ସ୍କୁଲ ଏମ୍ଆର୍ସିଏଏଏଏସ୍ ଏବଂ ସାଗର ଜୈବିକ ପ୍ଲାଣ୍ଟର ଉଦ୍ଘାଟନ ସମାରୋହକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସମ୍ବୋଧିତ କରି ଅମିତ ଶାହା କହିଛନ୍ତି ଯେ ଏହି ସ୍କୁଲଗୁଡ଼ିକ ଗୁଜରାଟର ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ପାଇଁ ସଶସ୍ତ୍ର ବାହିନୀରେ ସେବା କରିବା ପାଇଁ ପଥ ଖୋଲିବ। ଏହା ପରବର୍ତ୍ତୀ ଖବରକୁ, ଆଗକୁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ର ସଦସ୍ୟମାନେ ପେନ୍ସନର ବଡ଼ ଫାଇଦା ପାଇବାକୁ ଯାଉଛନ୍ତି। ଏଣିକି ଅଧିକ ବେତନଧାରୀଙ୍କୁ ବି ମିଳିବ ଅଧିକ ପେନ୍ସନର ଫାଇଦା, କାରଣ ସରକାର ଇପିଏଫ୍ ସଦସ୍ୟମାନଙ୍କର ବେତନ ସୀମାରେ ବୃଦ୍ଧି ଘଟାଇବାକୁ ଯାଉଛନ୍ତି। ସରକାର ସଦସ୍ୟଙ୍କ ବେତନ ସୀମା 15,000 ଟଙ୍କାରୁ 25,000 ଟଙ୍କାକୁ ବୃଦ୍ଧି କରିବାକୁ ବିଚାର କରୁଛନ୍ତି। ଶେଷଥର ପାଇଁ 2014ରେ କର୍ମଚାରୀ ପେନ୍ସନ ଯୋଜନା ଇପିଏସ୍ ଅନ୍ତର୍ଗତ ବେତନ ସୀମା 15,000 ଟଙ୍କାକୁ ବୃଦ୍ଧି କରିଥିଲା। କେନ୍ଦ୍ର ଶ୍ରମ ମନ୍ତ୍ରାଳୟର ସୂତ୍ର ଅନୁସାରେ ଏ ସମ୍ପର୍କିତ ଏକ ପ୍ରସ୍ତାବ ଆସନ୍ତା ଡିସେମ୍ବର କିମ୍ବା ଜାନୁଆରୀ ମାସରେ ହେବାକୁ ଥିବା ଇପିଏଫ୍ଓ ବୋର୍ଡ ବୈଠକରେ ଆଲୋଚନା ହେବାର ଆଶା କରାଯାଉଛି। ଯଦି ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳେ, ତେବେ କର୍ମଚାରୀଙ୍କ ମାସିକ ପେନ୍ସନ ପାଣ୍ଠି ଜମା 1250 ଟଙ୍କାରୁ 2083 ଟଙ୍କାକୁ ବୃଦ୍ଧି ପାଇବ। ଏହାକୁ ଏବେ ଇପିଏଫ୍ଓ 3.0 ଅଧୀନରେ ଅନ୍ତର୍ଭୁକ୍ତ କରାଯାଇପାରେ, ଯାହା 65 ନିୟୁତରୁ ଅଧିକ ସଦସ୍ୟଙ୍କୁ ଲାଭ ଦେବ। ଯେ ପରବର୍ତ୍ତୀ ଖବରକୁ, ବିହାର ନିର୍ବାଚନ ଭୋଟ ଗଣତିରେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ ଏକ ବଡ଼ ଅଗ୍ରଣୀ ହାସଲ କରିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଦୃଢ଼ତାର ସହ କହିଛନ୍ତି ଯେ ଏହି ବିଜୟ ଏନ୍ଡିଏର ଏବଂ ଦଳର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ପଶ୍ଚିମବଙ୍ଗ। ବେଗୁସରାଇରୁ ଏମ୍ପି ଥିବା ଗିରିରାଜ ସିଂ କହିଛନ୍ତି, ଯେଉଁମାନେ ବିହାରକୁ ବୁଝିଛନ୍ତି, ସେମାନେ ଜାଣିଛନ୍ତି ଯେ ଏଠାକାର ଲୋକେ ଜଙ୍ଗଲ ରାଜ ଚାହାନ୍ତି ନାହିଁ। ବିହାରର ନାଗରିକମାନେ ଅରାଜକତା ଏବଂ ଦୁର୍ନୀତିଗ୍ରସ୍ତ ନେତୃତ୍ୱକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିହାରର ବିଜୟ ଆମର, ଏବେ ପଶ୍ଚିମବଙ୍ଗର ପାଳି। ସେ ଆହୁରି କହିଛନ୍ତି, ଆମେ ପଶ୍ଚିମବଙ୍ଗରେ ମଧ୍ୟ ଜିତିବୁ। ସେଠାରେ ଥିବା ବର୍ତ୍ତମାନର ସରକାର ଅରାଜକତା ଏବଂ ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, କିନ୍ତୁ ବଙ୍ଗଳାର ଲୋକେ ଶେଷରେ ସତ୍ୟକୁ ଚିହ୍ନିବେ। ପରବର୍ତ୍ତୀ ଖବରକୁ, ସାମ୍ନାକୁ ଆସିଲା ବଡ଼ ସତ, ପଦାରେ ପଡ଼ିଲା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ମିଛ। ଦୀର୍ଘଦିନ ହେବ ବିଜେପି ସରକାର ଉପରେ କଂଗ୍ରେସ ଯୁବରାଜ ଯେଉଁ ଭୋଟ ଚୋରିର ଆରୋପ ଲଗାଇ ଆସୁଥିଲେ, ଏବେ ତାର ପର୍ଦ୍ଦାଫାଶ ହୋଇଛି। 2024 ହରିୟାଣା ବିଧାନସଭା ନିର୍ବାଚନରେ ବିଶାଳ ଭୋଟ ଚୋରି ଅଭିଯୋଗ କରି ରାହୁଲ ଗାନ୍ଧୀଙ୍କ ସାମ୍ପ୍ରତିକ ସାମ୍ବାଦିକ ସମ୍ମିଳନୀକୁ ପ୍ରକାଶର ଏକ ମୁହୂର୍ତ୍ତ ଭାବରେ ଉପସ୍ଥାପିତ କରାଯାଇଥିଲା। ଜଣେ ରାଜନୈତିକ ଧର୍ମଯୋଦ୍ଧାରୀ ଏକ କଳ୍ପିତ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଥିଲେ, କିନ୍ତୁ ଦାବିଗୁଡ଼ିକ ଖୋଲା ହୋଇଗଲେ ଯାହା ଉଭା ହୁଏ ତାହା ନିର୍ବାଚନୀ ହେରଫେରର ପ୍ରମାଣ ନୁହେଁ, ବରଂ ଭୁଲ ସୂଚନାର ଏକ ସୁନିଶ୍ଚିତ ଅଭିଯାନ। ତାଙ୍କର ତଥାକଥିତ ଏଜ୍ ଫାଇଲ୍ସରେ ଥିବା ପ୍ରତ୍ୟେକ ଅଭିଯୋଗ ଯାଞ୍ଚଯୋଗ୍ୟ ତଥ୍ୟର ଭାର ତଳେ ପଡ଼ିଯାଏ, ପ୍ରତାରଣା, ଚୟନମୂଳକ ଯୁକ୍ତି ଏବଂ ଇଚ୍ଛାକୃତ ବିକୃତିର ଏକ ଢାଞ୍ଚା ପ୍ରକାଶ କରେ, ଯାହା କଂଗ୍ରେସ ଦଳର ସ୍ୱାକ୍ଷର ରଣନୀତି ପାଲଟିଛି। ଯିବା ପରବର୍ତ୍ତୀ ଖବରକୁ, ନୂଆଦିଲ୍ଲୀ ବିସ୍ଫୋରଣ ପରେ ଚିନ୍ତାରେ ପାକିସ୍ତାନ ସରକାର। ଆଉ ଏକ ଅପରେସନ ସିନ୍ଦୁର ଭୟରେ ପାକିସ୍ତାନ ରଣନୀତି ଆରମ୍ଭ କରିଦେଇଛି। ତେଣୁ ଅନ୍ୟ ଦେଶଠୁ ଡ୍ରୋନ୍ କିଣିବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛି ପାକିସ୍ତାନ। କୁହାଯାଉଛି ଯେ ୟୁକ୍ରେନ ଠାରୁ ଶେହବାଜ ସରକାର ଅସ୍ତ୍ରଶସ୍ତ୍ର କ୍ରୟ ପାଇଁ ଡିଲ୍ କରିଛନ୍ତି। ପ୍ରତିରକ୍ଷା ବିଭାଗର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପାକିସ୍ତାନ ଏବଂ ୟୁକ୍ରେନ ମଧ୍ୟରେ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ଅଦଳବଦଳ ପାଇଁ କଥାବାର୍ତ୍ତା ଆରମ୍ଭ ହୋଇଛି, ଯାହା ଉପରେ ଭାରତ ପକ୍ଷରୁ କଡ଼ା ନଜର ରଖାଯାଇଛି। ଏକ ୟୁରୋପୀୟ ଡ୍ରୋନ୍ କମ୍ପାନୀ ଏବଂ ପାକିସ୍ତାନର ପ୍ରତିରକ୍ଷା କମ୍ପାନୀ ଏ ବାବଦରେ ଆଲୋଚନା କରିଛନ୍ତି। ପାକ୍ ଏହାକୁ ଗୋପନୀୟ ରଖିବାକୁ ଚେଷ୍ଟା କରୁଛି। 2025 ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ପରେ ୟୁକ୍ରେନ ରୁଷ ଓ ୟୁରୋପର ଅନେକ ଡ୍ରୋନ୍ କମ୍ପାନୀ ସହ ପାକିସ୍ତାନ ସମ୍ପର୍କ ସ୍ଥାପନ କରିଥିଲା। ଏହିସବୁ ଡ୍ରୋନ୍ ଅଧିକ ଉଚ୍ଚତା ବିଶିଷ୍ଟ ନୁହେଁ। ଯଦି ଡିଲ୍ ଚୂଡ଼ାନ୍ତ ହୁଏ, ତାହେଲେ ପାକିସ୍ତାନର ଶକ୍ତି ବୃଦ୍ଧି ହେବ। ଯା ପରବର୍ତ୍ତୀ ଖବରକୁ, ଆମେରିକା ଉପରେ ମୁଦ୍ରାସ୍ଫୀତି ବା ମହଙ୍ଗାର ମାଡ଼ ଏପରି ବଢ଼ିଯାଇଛି, ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ ତାର ତାତି ଦେଖିବାକୁ ମିଳିଛି। ଆମେରିକା ଫାଷ୍ଟ ନାମରେ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଲଗାଯାଇଥିବା ଭାରୀ ଟାରିଫ ଏବେ ତାଙ୍କ ଉପରେ ପ୍ରଭାବ ପକାଇଛି। ବିଦେଶୀ ସାମଗ୍ରୀର ମୂଲ୍ୟ ବୃଦ୍ଧି କରି ଆମେରିକୀୟ ଶିଳ୍ପଗୁଡ଼ିକୁ ପ୍ରୋତ୍ସାହିତ କରିବାକୁ ଚେଷ୍ଟା କରୁଥିବା ବେଳେ ଟ୍ରମ୍ପ ପ୍ରଶାସନ ଘରୋଇ ବଜାରରେ ଏକ ଅଗ୍ନିଝଡ଼ ସୃଷ୍ଟି କରିଛନ୍ତି, ଯାହା ଦୈନନ୍ଦିନ ଜିନିଷଗୁଡ଼ିକୁ ଜନତାଙ୍କ ହାତ ପାହାନ୍ତାରୁ ଦୂରେଇ ଦେଉଛି। ଫଳସ୍ୱରୂପ ହ୍ୱାଇଟ୍ ହାଉସ୍ ଏବେ ନିଜେ ଟାରିଫ ଉଠାଇବାକୁ ପ୍ରସ୍ତୁତ ହେଉଛି। ସେ ଦାୟିତ୍ୱ ଗ୍ରହଣ କରିବା ମାତ୍ରେ ଟ୍ରମ୍ପ ସେହି ଦେଶଗୁଡ଼ିକ ଉପରେ ଟାରିଫ ଲାଗୁ କରିଥିଲେ, ଯେଉଁଠାରୁ ଆମେରିକା ବର୍ଷ ବର୍ଷ ଧରି ବହୁ ପରିମାଣରେ ଆମଦାନୀ କରିଆସୁଛି। ପରବର୍ତ୍ତୀ ଖବରକୁ, ଗତ 10 ତାରିଖରେ ଦିଲ୍ଲୀ ଲାଲକିଲ୍ଲାରେ ହୋଇଥିବା କାର ବିସ୍ଫୋରଣର ତନାଘନା ଚଳାଉଛନ୍ତି ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ, ହରିୟାଣା ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଦିଲ୍ଲୀ ବିସ୍ଫୋରଣ ସହ ସମ୍ପର୍କ ସନ୍ଦେହରେ ଗିରଫ ଓ ଅଟକ ଲୋକଙ୍କୁ ପଚରାଉଚରା କରାଯାଉଛି। ଜେରା ଓ ଯାଞ୍ଚ ବେଳେ ତଦନ୍ତକାରୀ ସଂସ୍ଥା ହାତରେ ଲାଗିଛି ଭୟଙ୍କର ତଥ୍ୟ। ଡିସେମ୍ବର 6ରେ ବାବରି ମସଜିଦ ଭାଙ୍ଗିଯିବା ଘଟଣାର ବାର୍ଷିକରେ ସେମାନେ ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ଯୋଜନା କରିଥିଲେ। ତୁର୍କୀରେ ଥିବା ପାକିସ୍ତାନ ଆତଙ୍କବାଦୀ ସଂଗଠନ କର୍ମକର୍ତ୍ତାର ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରୁଥିଲେ। ଏହି ଆତଙ୍କବାଦୀ ଆକ୍ରମଣ ଯୋଜନାରେ ସାମିଲ ଥିବା 22 ଜଣଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୁଦ୍ଧରେ ଲୁକ୍ ଆଉଟ୍ ନୋଟିସ୍ ଜାରି କରାଯାଇଛି। ସୀମା ଏବଂ ବିମାନ ବନ୍ଦରଗୁଡ଼ିକୁ ସତର୍କ କରାଯାଇଛି। ପୁଲିସ ସୂତ୍ରରୁ ପ୍ରକାଶ, ଡିସେମ୍ବର 6ରେ ବାବରି ମସଜିଦ ଭାଙ୍ଗିଯିବା ଘଟଣାର ବାର୍ଷିକରେ ଆତଙ୍କବାଦୀମାନେ ପ୍ରତିଶୋଧ ନେବାକୁ ଯୋଜନା ରଖିଥିଲେ। ଏହି ଅବସରରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବଡ଼ ଧରଣର ବିସ୍ଫୋରଣ ଘଟାଇବାକୁ ଯୋଜନା ହୋଇଥିଲା। ଏଥିପାଇଁ ଚାରୋଟି ସ୍ଥାନ ଚୟନ କରାଯାଇଥିଲା। ଏହି ଚାରୋଟି ସ୍ଥାନରେ 32ଟି କାର ବିସ୍ଫୋରଣ ହୋଇଥାନ୍ତା। ଏହିସବୁ ସ୍ଥାନର ଦାୟିତ୍ୱ 8 ଜଣଙ୍କୁ ଦିଆଯାଇଥିଲା। ଷଡ଼ଯନ୍ତ୍ର କାର୍ଯ୍ୟକାରୀ କରିବା ଲାଗି ସେମାନେ ଜୋରସୋରରେ ପ୍ରସ୍ତୁତ ଚଳାଉଥିଲେ। ସେମାନେ 32ଟି ଗାଡ଼ି ପ୍ରସ୍ତୁତ କରିଥିଲେ ବୋଲି ପୋଲିସ ସୂତ୍ରରୁ ଖବର ଜଣାପଡ଼ିଛି। ଏହି କାରଗୁଡ଼ିକ ମଧ୍ୟରେ ବ୍ରେଜା, ସୁଇଫ୍ଟ ଡିଜାୟାର, ଲୋକ ସ୍ପୋର୍ଟସ ଓ i20 ଭଳି କାର ସାମିଲ ଥିଲା। ସେଥିମଧ୍ୟରୁ ଗୋଟିଏ i20 car ଲାଲକିଲ୍ଲାରେ ବିସ୍ଫୋରଣ ହୋଇଥିବା ବେଳେ ଅନ୍ୟ ଚାରୋଟି କାରକୁ ତଦନ୍ତକାରୀ ସଂସ୍ଥା ଜବତ କରିଛି। ତେବେ ଆଉ 27ଟି କାର କେଉଁଠି ରହିଛି, ତାହା ଖୋଜା ଚାଲିଛି। ପରବର୍ତ୍ତୀ ଖବରକୁ, ଚୀନର ବୈଜ୍ଞାନିକମାନେ ଅଙ୍ଗୁର ମଞ୍ଜିରୁ ପ୍ରସ୍ତୁତ କରୁଛନ୍ତି PCC 1 ଉପରେ କାମ କରୁଛନ୍ତି। ଏହା ମଣିଷର ବୟସ 150 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରେ। ସେନଝାନର ଲାନବି ବାୟୋ ସାଇନ୍ସେସ୍ କମ୍ପାନୀ ଆଣ୍ଟି ଏଜିଂ ଗୋଲି ପ୍ରସ୍ତୁତ କରୁଛି। ମୂଷା ଉପରେ ଏହି ମେଡିସିନର ଟେଷ୍ଟ କରାଯିବା ପରେ ସେମାନଙ୍କ ବୟସ 9% ବୃଦ୍ଧି ପାଇଛି। ମଣିଷ ଉପରେ ମଧ୍ୟ ଏହାର ଟ୍ରାଏଲ ଜରୁରୀ ବୋଲି ବିଶେଷଜ୍ଞମାନେ ଚିନ୍ତା କରୁଛନ୍ତି। ସେନଝେନର ବାୟୋଟେକ୍ କମ୍ପାନୀ ଲାନବି ବାୟୋ ସାଇନ୍ସେସ୍ ଏହି ଡ୍ରଗ୍ ଉପରେ କରୁଛି। କମ୍ପାନୀର ନାମ ଲାନବି ବାୟୋ ସାଇନ୍ସେସ୍ ହୋଇଥିବା ବେଳେ ଏହା ଏକ ଆଣ୍ଟି ଏଜିଂ ଗୋଲି ପ୍ରସ୍ତୁତ କରୁଛି। ଏହି ଗୋଲିର ମୁଖ୍ୟ ତତ୍ତ୍ୱ ପ୍ରୋସୁନିଡିନ୍ ସି ଅଟେ। ଏହା ଅଙ୍ଗୁର ମଞ୍ଜିରେ ଅର୍କରେ ମିଳିଥାଏ। ଏହି ଗୋଲି ବୁଢ଼ା ଓ ଦୁର୍ବଳ କୋଶିକାକୁ ନଷ୍ଟ କରି ସୁସ୍ଥ କୋଶିକାକୁ ରକ୍ଷା କରିବ। ଏହା ମଣିଷର ବୟସ ବହୁତ ବର୍ଷ ବଢ଼ାଇପାରେ। PCC 1 ମୂଷାଙ୍କ ବୁଢ଼ା କୋଶିକାକୁ ନଷ୍ଟ କରିବା ସହ ସୁସ୍ଥ କୋଶିକାକୁ ବଞ୍ଚାଇଥିଲା। ପରିମାଣ ଏହା ହୋଇଥିଲା ଯେ ଡ୍ରଗ୍ ନେଇଥିବା ମୂଷାଙ୍କ ଜୀବନର ହାର 9% ବଢ଼ିଯାଇଥିଲା। ଯଦି ଚିକିତ୍ସା ଆରମ୍ଭ ହେବା ପରେ ବୟସ ହିସାବ କରାଯିବ, ତେବେ ତାହା 64.2% ଅଧିକା ଥିଲା। ଯା ପରବର୍ତ୍ତୀ ଖବରକୁ, ନଭେମ୍ବର 10ରେ ସନ୍ଧ୍ୟା ପ୍ରାୟ 7ଟାରେ ରାଜଧାନୀ ଦିଲ୍ଲୀରେ ଘଟିଥିବା ବିସ୍ଫୋରଣ ପୁରା ସହରକୁ ଥରାଇ ଦେଇଥିଲା। ବିସ୍ଫୋରଣରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜମ୍ମୁ ଏବଂ କାଶ୍ମୀର ବାସିନ୍ଦା ଡାକ୍ତର ଉମର ଏହି ଆକ୍ରମଣରେ ମାଷ୍ଟର ମାଇଣ୍ଡ ଥିଲା। ଏଥିପାଇଁ ଯାଞ୍ଚ ଏଜେନ୍ସି କାର୍ଯ୍ୟାନୁଷ୍ଠାନ ନେଇଛି। ଆଉ ଉମର ଘର ଉପରେ ଆଇଇଡି ପକାଇ ପୁରା ଧ୍ୱଂସ କରାଯାଇଛି। ତଦନ୍ତକାରୀ ଏଜେନ୍ସିଗୁଡ଼ିକ ଚଢ଼ଉ ଏବଂ ଅପରେସନକୁ ତୀବ୍ର କରିଛନ୍ତି। ଲାଲକିଲ୍ଲା ନିକଟରେ ବିସ୍ଫୋରଣ ପରେ ତଦନ୍ତକାରୀ ସଂସ୍ଥାଗୁଡ଼ିକ ଦେଶବ୍ୟାପୀ ଚଢ଼ାଉ କରିଥିଲେ। ତଦନ୍ତରୁ ଜଣାପଡ଼ିଛି ଯେ ବିସ୍ଫୋରଣ ପଛରେ ଆତଙ୍କବାଦୀ ଡକ୍ଟର ଉମରର ହାତ ଥିଲା। ତାଙ୍କ ଗୋଷ୍ଠୀ ଗତ 2 ବର୍ଷ ଧରି ଆକ୍ରମଣ ଯୋଜନା କରୁଥିଲେ। ପୋଲିସ ଉମରଙ୍କ ପରିବାର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭାଇ ଏବଂ ମାଙ୍କୁ ଅଟକ ରଖିଛି। ବିସ୍ଫୋରଣର କିଛି ସମୟ ପୂର୍ବରୁ ଓମାର ପରିବାରଙ୍କୁ ତାଙ୍କୁ ଫୋନ ନ କରିବାକୁ ଅନୁରୋଧ କରିଥିଲେ। ହେଲେ ପରିବାର ପୂର୍ବରୁ ଏହି ସନ୍ଦିଗ୍ଧ କାର୍ଯ୍ୟକଳାପ ବିଷୟରେ ପୋଲିସକୁ ଜଣାଇ ନଥିଲେ। ତଦନ୍ତକାରୀ ସଂସ୍ଥାଗୁଡ଼ିକ ମଧ୍ୟ ବିସ୍ଫୋରଣରେ ଓମାରଙ୍କ ମୃତ୍ୟୁ ହୋଇଥିବା ନିଶ୍ଚିତ କରିଛନ୍ତି। ବିସ୍ଫୋରଣ ପୂର୍ବରୁ ପୋଲିସ ଓମାର ଗ୍ୟାଙ୍ଗର ଅନେକ ସଦସ୍ୟଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ 2900 କିଲୋଗ୍ରାମ ବିସ୍ଫୋରକ ଜବତ କରିଥିଲା। ନମସ୍କାର ଦର୍ଶକ ବନ୍ଧୁ, ଯଦି ଖବର ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।